କରୋନା ଭାଇରସ ସଂକ୍ରମଣ ଦିନକୁ ଦିନ ଦ୍ରୁତ ଗତିରେ ବଢୁଥିବାର ଦେଖି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଉଦ୍ବେଗ ପ୍ରକାଶ ପୂର୍ବକ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଅଧିକ ସତର୍କତାମୂଳକ ପଦକ୍ଷେପ ନେବା ସହିତ RT-PCR testing ଜୋରଦାର କରିବା ଲାଗି ପରାମର୍ଶ ଦିଆଯାଇଛି। ମନ୍ତ୍ରାଳୟ ପକ୍ଷରୁ ଆଜି କୁହାଯାଇଛି ଯେ ଯେଉଁସବୁ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶରେ ସଂକ୍ରମଣ ମାମଲା କ୍ରମାଗତ ବଢୁଛି, ସେଠାରେ ଟେଷ୍ଟିଂ ପ୍ରକ୍ରିୟାକୁ ଜୋରଦାର କରାଯିବା ଦରକାର। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, କରୋନାର ଦ୍ୱିତୀୟ ଲହରରେ ସକ୍ରିୟ ମାମଲା ବଢ଼ିବା ବାସ୍ତବିକ ଚିନ୍ତାଜନକ। ହୋଲି ଦିନ ଦେଶରେ 56,211 ନୂଆ ମାମଲା ସାମ୍ନାକୁ ଆସିବା ଫଳରେ ମୋଟ ସକ୍ରିୟ ମାମଲା ସଂଖ୍ୟା 1,20,95,855କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ଭିତରେ 354 ଜଣ କୋଭିଡ-19 ରୋଗୀଙ୍କ ମୃତ୍ୟୁ ଘଟିଛି। ଏହି ମାରାତ୍ମକ ଭୂତାଣୁର ଅଧିକାଂଶ ସକ୍ରିୟ ମାମଲା ଦେଶରେ ମାତ୍ର 10ଟି ଜିଲ୍ଲାରେ ସର୍ବାଧିକ। ଏହି 10ଟି ଜିଲ୍ଲା ସାରା ଦେଶ ପାଇଁ ଉଦ୍ବେଗର କାରଣ ହୋଇଛି। ମହାରାଷ୍ଟ୍ରରେ ପ୍ରତିଦିନ ସବୁଠୁ ବେଶୀ ନୂଆ ମାମଲା ସାମ୍ନାକୁ ଆସୁଛି। ମହାରାଷ୍ଟ୍ରର ପୁନେ, ମୁମ୍ବାଇ, ନାଗପୁର, ଠାଣେ, ନାସିକ, ଔରଙ୍ଗାବାଦ ଏବଂ ବେଙ୍ଗାଲୁରୁ, ଅହମ୍ମଦାବାଦ ଓ ଦିଲ୍ଲୀରେ ସଂକ୍ରମଣ ହାର ଖୁବ୍ ଅଧିକ। ସ୍ୱାସ୍ଥ୍ୟ ସଚିବ ଶ୍ରୀ ଭୂଷଣ କହିଛନ୍ତି ଯେ ମହାରାଷ୍ଟ୍ରରେ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଦିନକୁ ହାରାହାରି 3000 ନୂଆ ସଂକ୍ରମଣ ମାମଲା ଦେଖିବାକୁ ମିଳୁଥିଲା। ଏବେ ଦିନକୁ 34,000 ମାମଲା ସାମ୍ନାକୁ ଆସୁଛି। ଏହି ରାଜ୍ୟରେ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଦୈନିକ କରୋନା ଜନିତ ହାରାହାରି ମୃତ୍ୟୁ ସଂଖ୍ୟା ମାତ୍ର 32। ଏହା 118କୁ ବୃଦ୍ଧି ପାଇଛି। ସେହିପରି ପଞ୍ଜାବରେ ପଜିଟିଭ ହାର 9%, ଅର୍ଥାତ୍ ପଞ୍ଜାବରେ ପର୍ଯ୍ୟାପ୍ତ ସଂଖ୍ୟାରେ ଟେଷ୍ଟିଂ ହେଉନାହିଁ। ଯେଉଁମାନେ କରୋନା ପଜିଟିଭ ସେମାନଙ୍କୁ ନା ଆଇସୋଲେଟ୍ କରାଯାଉଛି ନା ଚିହ୍ନଟ କରାଯାଉଛି। ଭାରତରେ 807ଟି ୟୁକେ ଷ୍ଟ୍ରେନ୍ ଏପର୍ଯ୍ୟନ୍ତ ଧରାପଡ଼ିଛି। ଏହାଛଡ଼ା ଦକ୍ଷିଣ ଆଫ୍ରିକୀୟ ଷ୍ଟ୍ରେନ୍ର 47 ଏବଂ ବ୍ରାଜିଲର ଗୋଟିଏ କେସ୍ ଜଣାପଡ଼ିଛି। ଏପ୍ରିଲ 1ରୁ 45 ବର୍ଷରୁ ଅଧିକ ବୟସର ପ୍ରତ୍ୟେକ ଲୋକଙ୍କୁ ଟିକା ଦିଆଯିବ ବୋଲି ଶ୍ରୀ ଭୂଷଣ ପ୍ରକାଶ କରିଛନ୍ତି। ଏପର୍ଯ୍ୟନ୍ତ ଦେଶରେ 6 କୋଟି 11 ଲକ୍ଷ ଲୋକଙ୍କୁ ଟିକାର ପ୍ରଥମ ଡୋଜ୍ ଦିଆଯାଇଛି। Bureau report, Aftab news,